ଓସ୍କାର ଚିଟ୍‌ଫଣ୍ଡର ଅନ୍ୟତମ ଅଭିଯୁକ୍ତ ଦୀପକ ଖନ୍ନି ଗିରଫ। ତାକୁ ସୁରତ ପୋଲିସ ଗିରଫ କରିଛି। ଅଭିଯୋଗ ଅନୁସାରେ ଓସ୍କାର କମ୍ପାନୀର ଏମଡି ଏବଂ ସିଏମଡିଙ୍କ ଠାରୁ ପାୱାର ଅଫ୍ ଆଟର୍ଣ୍ଣି ନେଇ ସେ କମ୍ପାନୀର ସମ୍ପତ୍ତି ବିକ୍ରି କରୁଥିଲା। ଜମାକାରୀଙ୍କୁ ଟଙ୍କା ଫେରାଇବା ବଦଳରେ ସେ ନିଜେ ସେଇ ଟଙ୍କା ହଡପ କରିନେଇଛି। ଓସ୍କାର ଚିଟ୍‌ଫଣ୍ଡ ଠକେଇ ପଦାକୁ ଆସିବା ପରଠାରୁ ହିଁ ଫେରାର ଥିଲା ଦୀପକ। ସୁରତ ଅଞ୍ଚଳରେ ରହୁଥିବା ଓଡିଆଙ୍କଠାରୁ ଶହ ଶହ କୋଟି ଟଙ୍କା ଠକି ନେଇଛି ଓସ୍କାର ଚିଟ୍‌ଫଣ୍ଡ କମ୍ପାନୀ। ଦୀପକଙ୍କୁ ସୁରତ ପୋଲିସ 7 ଦିନ ରିମାଣ୍ଡରେ ନେଇଛି।
इसके जो मैनेजिंग डायरेक्टर और जो वाइस प्रेसिडेंट थे वो थे प्रभास चंद्र राउत और दूसरे थे मुन्ना महादेव पात्रा। दोनों उड़ीसा बेस्ड हैं और उड़ीसा के अंदर ही ये कंपनी चलाते थे। और यहाँ गुजरात का जो पूरा संचालन है, उसका कार्यभार जो है वो दीपक कुमार हिम्मतलाल खत्री, जो कि पाटन के निवासी हैं, वो संभालते थे।